ଚନ୍ଦ୍ରାୟନ 3 ଚନ୍ଦ୍ରରେ ପାହିଲାଣି ରାତି। ଏବେ ବି ନିଦରେ ଶୋଇଛନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ୍। ପ୍ରଚେଷ୍ଟା ଜାରି ରଖିଛି ଇସ୍ରୋ, ହେଲେ ହୋଇପାରୁନାହିଁ ଯୋଗାଯୋଗ। ଆଜିଠାରୁ ଚନ୍ଦ୍ରରେ ସୂର୍ଯ୍ୟାଲୋକ ପୁଣି ପଡ଼ିଥିବା ବେଳେ ଇସ୍ରୋ ସନ୍ଧ୍ୟାବେଳେ ବିକ୍ରମ ଓ ପ୍ରଜ୍ଞାନକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲା। ମାତ୍ର ଲ୍ୟାଣ୍ଡର ଏବଂ ରୋଭରରୁ ସିଗନାଲ ଗ୍ରହଣ କରାଯାଇ ପାରୁନଥିବା କହିଛି ଇସ୍ରୋ। ତେବେ ପ୍ରକ୍ରିୟାକୁ ଆଜି ପାଇଁ ସ୍ଥଗିତ କରିଦିଆଯାଇଛି। ଆଜି ବଦଳରେ କାଲି ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରକ୍ରିୟା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରୋ ଟ୍ୱିଟରରେ ପୋଷ୍ଟ କରିଛି ଯେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସହିତ ଯୋଗାଯୋଗ ସ୍ଥାପନ ପାଇଁ ଉଦ୍ୟମ କରାଯାଇଛି, ଯାହାଦ୍ୱାରା ସେମାନଙ୍କର ଜାଗ୍ରତ ସ୍ଥିତି ଜାଣିହେବ। ବର୍ତ୍ତମାନ ସେମାନଙ୍କ ପକ୍ଷରୁ କୌଣସି ସିଗନାଲ ମିଳିନାହିଁ। ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରହିବ। ତେବେ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି ଯେ ପୂର୍ବରୁ ଆମେ ପ୍ରଜ୍ଞାନ ଓ ବିକ୍ରମକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲୁ। ଏହି ପ୍ରକ୍ରିୟା ଆଜି ସନ୍ଧ୍ୟାରେ କରାଯାଇଥାନ୍ତା, କିନ୍ତୁ କିଛି କାରଣ ପାଇଁ କାର୍ଯ୍ୟକ୍ରମ ଆସନ୍ତାକାଲି ଯାଏ ଘୁଞ୍ଚାଇ ଦିଆଯାଇଛି। ସୂଚନା ଥାଉ କି ଅଗଷ୍ଟ 23ରେ ଚନ୍ଦ୍ରଯାନ 3ରେ ଖଞ୍ଜା ଯାଇଥିବା ବିକ୍ରମ ଓ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲେ। ଲ୍ୟାଣ୍ଡ କରିବାର 14 ଦିନ ଯାଏ ବିକ୍ରମ ଓ ପ୍ରଜ୍ଞାନ ଇସ୍ରୋକୁ ତଥ୍ୟ ଦେଇଥିଲେ। ଏହାପରେ ଚନ୍ଦ୍ରରେ ରାତି ହୋଇଯାଇଥିବାରୁ ଏମାନଙ୍କ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ଏବେ ଚନ୍ଦ୍ରରେ ପୁଣି ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଥିବାରୁ ଇସ୍ରୋ ପ୍ରଜ୍ଞାନ ବିକ୍ରମକୁ ସ୍ଲିପ୍ ମୋଡକୁ ଉଠାଇବାକୁ ନିଷ୍ପତ୍ତି ନେଇଛି। ଅଗଷ୍ଟ 23 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରିଥିଲା ଚନ୍ଦ୍ରଯାନ 3। ଏହି ସଫଳତା ପରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଥିଲା। ପୂର୍ବରୁ ଆମେରିକା, ରୁଷ, ଚାଇନା ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଥିଲେ ବି କେହି ଦକ୍ଷିଣ ମେରୁକୁ ଛୁଇଁ ନଥିଲେ। ଏଠାରେ ଅବତରଣ ପରେ ବିକ୍ରମ ଓ ଲ୍ୟାଣ୍ଡର ଦକ୍ଷିଣ ମେରୁରେ ତାପମାତ୍ରା ମାପିବା ସହ aluminium, calcium, iron, chromium, titanium, manganese, silicon ଏବଂ ଅମ୍ଳଜାନ ଭଳି ଖଣିଜ ପଦାର୍ଥ ଥିବା ତଥ୍ୟ ଇସ୍ରୋକୁ ପଠାଇଥିଲେ।